ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣତଳେ ମୋ ପ୍ରଣାମ। ଉପସ୍ଥିତ ଏହି ଶୁଭ ସନ୍ଧ୍ୟା ସତ୍ସଙ୍ଗରେ ବରେଣ୍ୟ କର୍ମୀବୃନ୍ଦ, ଗୁରୁଭ୍ରାତା, ମା ମାନେ, ଛୋଟ ଛୋଟ ପିଲାମାନଙ୍କୁ ମୋର ଆନ୍ତରିକ ଜୟଗୁରୁ। ଆଜି ଏହି ସତ୍ସଙ୍ଗର ଉଦ୍ଦେଶ୍ୟ ବିଷୟରେ ଆମର ବରିଷ୍ଠ କର୍ମୀ ବସନ୍ତ ଆପଣମାନଙ୍କୁ ଅବଗତ କରାଇଲେ। ଆମେ ଆଜି ସେଇ ପବିତ୍ର ଭାଦ୍ରବ ମାସରେ ପୁଣି ସେଇ ପରମ ପୁରୁଷଙ୍କର ସଙ୍ଗ ସାନ୍ନିଧ୍ୟ ଲାଭ କରୁଛେ, ଜୀବନର ପରମ ସୌଭାଗ୍ୟ। ଗୋଟେ ନିପଟ ମଫସଲ ଗାଁରେ ଭାରତବର୍ଷରେ ଜଣେ ଅଦ୍ଭୁତ ଅସାଧାରଣ ମଣିଷଙ୍କର ଆବିର୍ଭାବ ହେଇଥିଲା 1888 ମସିହାରେ, ଯାହାଙ୍କୁ ପରବର୍ତ୍ତୀ କାଳରେ ସମଗ୍ର ବିଶ୍ୱ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ପରିଚିତ। ସିଏ ଆଜି ଅଜଣା ହେଇକି ନାହାନ୍ତି। ସିଏ ଯୋଉ ଆଜି ଆସିଛନ୍ତି, ତାଙ୍କର ଆସିବାର ଉଦ୍ଦେଶ୍ୟ ବିଷୟରେ ଦାଦା କହିଲେ, ଏ ସତ୍ସଙ୍ଗର ଉଦ୍ଦେଶ୍ୟ ବିଷୟରେ କହିଲେ, ସତ୍ସଙ୍ଗର ଆହ୍ୱାନ ବିଷୟରେ କହିଲେ ଯେ ଶ୍ରୀ ଶ୍ରୀ ଠାକୁର ଆଜି ତାଙ୍କର ଏଇ ଧରାବତରଣ କାହିଁକି କଲେ, ଏ ଧରାପୃଷ୍ଠକୁ ଆସିବାର ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କଣ, ଆଉ ଏଇ ଯୋଉ ପୃଥିବୀର ଆଜି ଯଦି ଆମେ ସାମ୍ପ୍ରତିକ ସମାଜ ଦେଖିବା, ଆମେ ଯୋଉ ପୃଥିବୀରେ ବଞ୍ଚୁଛେ ସେଇ ପୃଥିବୀର ଯାବତୀୟ ସମସ୍ୟା ଯାହା ରହିଛି ତାର ସମାଧାନ ଏଇ ଧର୍ମ କରିପାରିବ, ଦୀକ୍ଷା କରିପାରିବ, ଏଇ ସତ୍ସଙ୍ଗ କରିପାରିବ। କେମିତି? କାରଣ ଆଜି ଆମେ ପୃଥିବୀ ପୃଷ୍ଠରେ ଯାହା ଦେଖୁଛେ ଯେ ସମଗ୍ର ପୃଥିବୀରେ ଆମେ ଯେତେବେଳେ ଏଇ ଧର୍ମ କଥା କହୁଛେ, ଯେତେବେଳେ ମୁଁ କହୁଛି ଯେ ସବୁ ସମସ୍ୟାର ସମାଧାନ ଠାକୁରଙ୍କ ଚିନ୍ତାଧାରା ବା ଠାକୁର ଯୋଉ ଧର୍ମ କଥା କହିଛନ୍ତି ସେଇ ଧର୍ମ ପାଳନ ଭିତରେ ଦେଇକି ହବ, ଏଇ ଦୀକ୍ଷା ଭିତରେ ଦେଇକି ହବ। କିନ୍ତୁ ଆଜି ଧର୍ମ କଥା ମନରେ ଆସିଲା ମାନେ ପ୍ରଥମେ ତ ଆମର କଣ, ଆମ ଦୃଶ୍ୟପଟରେ ଆମର କଣ ମନରେ ଭାସି ଉଠୁଛି ନା ଧର୍ମ ନାଁରେ କିଛି ଲୋକ ଗୁରୁ ସାଜିକି ଭଣ୍ଡାମି କରୁଛନ୍ତି। ଧର୍ମ ନାଁରେ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରେରିତ ପୁରୁଷଙ୍କର ଦଳମାନେ ନିଜ ପ୍ରତି ନୃଶଂସତା କରି ଦଳ ଦଳ ଭିତରେ ହଣାମରା ହେଇକି ମରୁଛନ୍ତି, ବା ଗ୍ରାମ ଗହଳିରେ ଧର୍ମ ନାଁରେ ବିଭିନ୍ନ ପ୍ରକାର ଅନ୍ଧ କୁସଂସ୍କାର ଆମର ସମାଜରେ ଆଜି ବି ରହିଛି। ତେଣୁକରି ଆଜି ଯୋଉଥିପାଇଁ କି ଅତି ଶିକ୍ଷିତ ଇଣ୍ଟେଲେକ୍ଚୁଆଲ ମାସ୍ ଏ ଦୀକ୍ଷା ନେବା ପାଇଁ ରାଜି ହଉନି ବା ଏ ଧର୍ମ ପଥରେ ଆସିବାକୁ ରାଜି ହଉନି, କାରଣ ଆଜି ସମାଜର ଗୋଟେ ବିରାଟ ସେକ୍ସନ ଏଇ ଚିନ୍ତାଧାରାରେ ଅଛି ଯେ ଧର୍ମ ହଉଛି କେବଳ ଯାହା ଲଜିକ ବିହୀନ, ଧର୍ମ ହଉଛି କଣ ନା ଯୋଉଟା କେବଳ ଅନ୍ଧ ଭାବେ ଗ୍ରହଣ କରାଯାଏ, ଧର୍ମ ହଉଛି କଣ ନା ଯୋଉଥିରେ କୌଣସି ବୈଜ୍ଞାନିକ ସମ୍ମତ କାରଣ ନାହିଁ, ସେଇଟା ହିଁ ଧର୍ମ। ଏଇଟା କେବଳ କିଛି ମୂର୍ଖ ଲୋକଙ୍କର ବ୍ୟାପାର ବୋଧେ ନା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା ଦାଦା କହିଲେ ଏକ ଅଦ୍ୱିତୀୟ ଈଶ୍ୱର, ସିଏ ଆଜି ଆସିକି ତାଙ୍କର ଧର୍ମର ପରିଭାଷା କଣ ଥିଲା ଆଉ ସିଏ କାହିଁକି କହିକି ଗଲେ, ଏ ଧର୍ମର ଆନ୍ଦୋଳନ, ଏ ସତ୍ସଙ୍ଗର ଆନ୍ଦୋଳନ କାହିଁକି କରିକି ଗଲେ? ଯେତେବେଳେ ଭାରତ ପରାଧୀନ ଥିଲା ସେତେବେଳେ ଗୋଟେ ରାଜନୈତିକ ଦଳର କିଛି ଲୋକ ଆସିଥିଲେ ଏବଂ ଏଇ ପ୍ରଶ୍ନ ଶ୍ରୀ ଶ୍ରୀ ଠାକୁରଙ୍କୁ ସିଏ କଲେ ଯେ ଠାକୁର, ଆଜି ଯେତେବେଳେ ଦେଶ ପରାଧୀନ ସେତେବେଳେ ଆପଣ ଦେଶକୁ ସ୍ୱାଧୀନ କରିବାର ପ୍ରଚେଷ୍ଟା ନ କରି ଆପଣ ସତ୍ସଙ୍ଗ ମାଧ୍ୟମରେ ଧର୍ମ ଆନ୍ଦୋଳନ ବା ଏ ଦୀକ୍ଷାର ପ୍ରଚାର ପ୍ରସାର ପାଇଁ କାହିଁକି ଅଣ୍ଟା ଭିଡ଼ିଛନ୍ତି? କାରଣ ଦେଶ ଯଦି ପରାଧୀନ ରହେ ତାହେଲେ ଲୋକମାନଙ୍କର ଉନ୍ନତି କେମିତି ହବ, ମଙ୍ଗଳ କେମିତି ହବ? ଆଉ ଆପଣଙ୍କର ଏଇ ଧର୍ମର ପ୍ରଚେଷ୍ଟା, ଦୀକ୍ଷାର ପ୍ରଚେଷ୍ଟା ଭିତର ଦେଇକି ଦେଶର ମଙ୍ଗଳ କେମିତି ହବ, ସମାଜ ରାଷ୍ଟ୍ରର ମଙ୍ଗଳ କେମିତି ହବ? ଠାକୁର ତାର ଉତ୍ତର ରଖିଥିଲେ। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଆମମାନଙ୍କର ଚିନ୍ତାଧାରା କଣ, ଆମ ସାମାଜିକ ବ୍ୟବସ୍ଥାଟା ଟିକେ ଦେଖନ୍ତୁ। ସମାଜ, ରାଷ୍ଟ୍ର, ଦେଶ ଆକୁ ଆମେ ସମୃଦ୍ଧ କରିବାକୁ ଚାହୁଁଛେ, କିନ୍ତୁ ଠାକୁର କହିଲେ ଯେମିତି ଗଛର ମୂଳ କାଟିକି ତାର ଚେର କାଟିକି ପତ୍ରରେ ପାଣି ଦେବାର ଯୋଜନା ଯାହା, ଆମର ସମାଜର ଏଇ ଯୋଉ କହିଲି ବୁଦ୍ଧିଜୀବୀ ମାନେ, ନେତୃଶ୍ରେଣୀୟ ଲୋକମାନେ ବା ଆମର ରାଜନେତା ମାନେ ଯୋଉ ହିସାବରେ ଆମ ଦେଶକୁ ପରିଚାଳନା କରୁଛନ୍ତି, ସେ ଦେଶର ଯୋଉ ପ୍ରକାର ଆଇନ ପ୍ରଣୟନ ବିଧି ବିଧାନ ଆମ ଲୋକଙ୍କ ପାଇଁ, ସେଇଟା କଣ ପାଇଁ ସାମାଜିକ ମଙ୍ଗଳ ସୃଷ୍ଟି ନ କରିକି ବିଭ୍ରାଟ ସୃଷ୍ଟି କରୁଛି। କେମିତି ନା ଠାକୁରଙ୍କର ଚିନ୍ତାଧାରା ହେଲା କଣ, ସେ ସେଦିନ କଣ ଉତ୍ତର ଦେଲେ ନା ଆପଣ ପ୍ରଥମେ ଯୋଉ ଜିନିଷ ଯୋଉ କଥା କହିଲି, ଗଛର ଚେରକୁ ପାଣି ନ ଦେଇକି ଯଦି ଗଛ ଚେର କାଟିକି ପତ୍ରରେ ପାଣି ଦେବେ ତାହେଲେ ଗଛ ଜୀବିତ ରହିବ। ଏ ସବୁ ସମାଜ ଯୋଉ ସେ ରାଜନୈତିକ ଦଳର ଲୋକମାନେ ପ୍ରଶ୍ନ କଲେ, ଯେ ଦେଶକୁ ସ୍ୱାଧୀନତାଟା କରିବାଟା ହଉଛି ସେ ସମୟର ପ୍ରାୟୋରିଟି ଥିଲା। ଆଜି ଯେମିତି ଆମେ ସମାଜରେ ଦେଖୁଛେ ଯେ ନା, ସମାଜର କିଛି ବର୍ଗର ଲୋକ ଆଜି ବି ଅଶିକ୍ଷିତ ଏବଂ ସେମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି। ସେଇଥିପାଇଁ ସରକାରୀ ବିଭିନ୍ନ ଯୋଜନା କରାହଉଛି। କଣ କରାହଉଛି ନା, ତାଙ୍କୁ ଫ୍ରିରେ ବହୁତ କିଛି ସୁବିଧା ସୁଯୋଗ ଦିଆହଉଛି। ସେ ଆହାର ଯୋଜନା ହଉ, ମାଗଣା ଡାଲି ଚାଉଳ ବାଣ୍ଟିବା ହଉ, ଘର ହଉ, ଇଲେକ୍ଟ୍ରିସିଟି ହଉ, ଯାହା ହଉ। ଇଏ ହଉଛି ଗୋଟେ ଦିଗ ଯେ ସମାଜର ଅନୁନ୍ନତ ବର୍ଗକୁ ଆମେ ଉନ୍ନତ କରିବା ପାଇଁ ତାଙ୍କୁ ବିଭିନ୍ନ ମାଗଣା ଯୋଜନା ଭିତରେ ଦେଇକି ତାଙ୍କୁ ସମୃଦ୍ଧ କରିବାକୁ ଚାହୁଁଛେ। ଭୁଲଟା କୋଉଠି ଅଛି? ଆଉ ଗୋଟେ ଦିଗ କଣ ଆମ ଯୋଜନାର ନା, ଯୋଉମାନେ ଉଚ୍ଚଶିକ୍ଷିତ ହେଇକି, ଯୋଉମାନେ ଯୋଗ୍ୟ ହେଇକି ଅର୍ଥ ଉପାର୍ଜନ କରୁଛନ୍ତି, ତାଙ୍କର ଇନକମ ଉପରେ ଟ୍ୟାକ୍ସର ପରସେଣ୍ଟେଜ କେତେ ଦେଖନ୍ତୁ। ମୁଁ ବେଳେ ବେଳେ ଭାବେ ଯେ ସତେ ଯେମିତି ଆମ ଦେଶରେ ଶିକ୍ଷିତ ହେଇକି, ଯୋଗ୍ୟ ହେଇକି ଉପାର୍ଜନ କରିବା ଏକ ଅପରାଧ। ଏଠି ଶ୍ରୀ ଶ୍ରୀ ଠାକୁରଙ୍କର ଚିନ୍ତାଧାରା କଣ ନା, ଠାକୁର କହିଲେ ଦେଶ ପରାଧୀନ ହେଲା କଣ ପାଇଁ ନା, ଆପଣ ମୂଳକୁ ଯାଆନ୍ତୁ ନା, ପ୍ରତ୍ୟେକ ଲୋକ ଆମ ରାଜାମାନେ ଯେମିତି ଭୋଗ ବିଳାସରେ ମାତିଲେ, ଲୋକମାନେ ଶୋଷ ପ୍ରଧାନ ହେଇଗଲେ, ଲୋକମାନଙ୍କ ଚାରିତ୍ରିକ ଅଧପତନ ହେଲା, ବାହ୍ୟ ଶତ୍ରୁମାନେ ଆକ୍ରମଣ କଲେ ଏବଂ ଦେଶ ପରାଧୀନ ହେଇଗଲା। ତାହେଲେ ଠାକୁର ସେମାନଙ୍କୁ ପ୍ରଶ୍ନ କଲେ, ତାପରେ ମୂଳ କାରଣଟା କଣ ଯେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକର ଚାରିତ୍ରିକ ଅଧପତନ ହେଲା ବୋଲି ଆଜି ଦେଶର ଅବସ୍ଥା ଏହା। ଦେଶର ଲୋକଙ୍କ ଭିତରେ ସଂଗତି ନାହିଁ, ଯୋଉଥିପାଇଁ କି ଆଜି ବାହ୍ୟ ଶତ୍ରୁ ଆକ୍ରମଣ କଲେ, ଆପଣମାନେ ପରାଧୀନ ହେଇଛନ୍ତି। ତାହେଲେ ଏଠି କରଣୀୟ କଣ? ଆମେ କୌଣସି ରାଜନୈତିକ ସ୍ୱାଧୀନତା ପାଇଁ ଆମେ ଲାଗିଛେ, ସେ ରାଜନୈତିକ ସ୍ୱାଧୀନତା ଆଜି ଆମକୁ ମିଳିଗଲା, କିନ୍ତୁ ପରିସ୍ଥିତି ଯାହା ଥିଲା ସେୟା। କାଲି ଆମେ ବିଦେଶୀ ଲୋକମାନଙ୍କୁ କର ଦଉଥିଲେ, ଆଜି ଆମ ନିଜ ଦେଶରେ ବି ଆମେ କେବଳ କର ହିଁ ଦଉଛେ। କିଏ ହୁଏତ ଗୋଟେ ସମୟରେ ନିଜର ମାନେ ପ୍ରେମର ପ୍ରତୀକ ଗଢ଼ିବା ପାଇଁ ସେ ତାଙ୍କର କିଛି ଗୋଟେ ଇଏ କଲେ, ତା ପାଇଁ ଭାରତବର୍ଷରେ ବହୁ ବର୍ଷ କାଳ ନଅଙ୍କ ଦୁର୍ଭିକ୍ଷ ଲାଗିଗଲା, ଏତେ ଖଜଣା, ଏତେ କର ନିଆଗଲା। ତାପରେ ଆମର ବ୍ରିଟିଶର୍ସ ମାନେ ଆସିଲେ, ତାଙ୍କର ଇତିହାସ ଦେଖନ୍ତୁ, ୱାର୍ଲଡ ୱାର ଟୁ କୁ ଫାଇନାନ୍ସ କରିବା ପାଇଁ ସେମାନେ ଇଣ୍ଡିଆକୁ ଯୋଉ ପ୍ରକାର ଇଏ କଲେ, ଇତିହାସ ଅଛି ଯେ ବେଙ୍ଗଲରେ ବି ନଅଙ୍କ ଦୁର୍ଭିକ୍ଷ ହେଇଗଲା। ସେମାନେ ଆଜ୍ଞା ବିଦେଶୀ, ଆମ ଦେଶରୁ ଖଜଣା ନେଇକି ଆମମାନଙ୍କୁ ଲୁଟିକି ଆମେମାନେ ଏତେ ନଅଙ୍କ ଦୁର୍ଭିକ୍ଷ ଦେଇକି ଗଲେ। କିନ୍ତୁ ଆଜି ସେଇ କଥା ଠାକୁରଙ୍କର ସେଇ ନଗ୍ନ ଚିତ୍ରର କଥା ଯେ ଆଜି ଆମର ଏଇ ଗଣତନ୍ତ୍ର କେମିତି ଅବୈଜ୍ଞାନିକ ଏବଂ ଠାକୁରଙ୍କ ଭାଷାରେ ଯଦି ଲୋକ ଦୀକ୍ଷା ନିଏ ସେ କେମିତି ସଂଗତ ହବ, ଠାକୁର ସେଇଟା ଆଖି ଖୋଲିକି ଗଲେ। ଏବଂ ସେଇ କଥା ଠାକୁର କହିଲେ, ମୋର ଏଇ ଯୋଉ ଧର୍ମର ପ୍ରତିଷ୍ଠା, ଧର୍ମର ଆନ୍ଦୋଳନ ବା ଏଇ ସତ୍ସଙ୍ଗର ଆନ୍ଦୋଳନ, ଏ ଦୀକ୍ଷା ପ୍ରଥମ ଆର ମୂଳ ଉଦ୍ଦେଶ୍ୟ ହଉଛି ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତିକି ସମୃଦ୍ଧ କରିବା, ପ୍ରତ୍ୟେକ ଲୋକକୁ ସଂଗତ କରିବା। କାହିଁକି ନା ସଂଗତି ଯଦି ଲୋକ ଭିତରେ ନାହିଁ, କେବେ ହେଲେ ସମାଜ ରାଷ୍ଟ୍ର ଭିତରେ ସଂଗତି ଆସିବ ନାହିଁ। ସେଥିପାଇଁ ଠାକୁର କହିଲେ, ମୁଁ ରାଜନୈତିକ ସ୍ୱାଧୀନତା ପଛରେ ନ ଗୋଡ଼େଇକି ଏ ଧର୍ମର ଆନ୍ଦୋଳନ କରିଛି। ଏବଂ ଆମେ ଚରାଚରିତ ଧର୍ମ ନାଁରେ ଆଜି କେବଳ ବାଡ଼ିଆ ବାଡ଼ି ହଉଛେ। ଠାକୁରଙ୍କର ଧର୍ମର ପରିଭାଷା ସେୟା ନଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ ଧର୍ମର ସହଜ ସରଳ ପରିଭାଷା ହେଲା, ଯାହା ନିଜକୁ ସପରିବେଶ ବଞ୍ଚେଇ ରଖେ, ବୃଦ୍ଧିର ପଥରେ ଆଗେଇ ଚାଲେ, ସିଏ ହିଁ ଧର୍ମ। ଏବଂ ସେଇ ଧର୍ମର ମୂର୍ତ୍ତମନ୍ତ ପ୍ରତୀକ ହେଲେ କିଏ? ଆଦର୍ଶ ବା ଆଚାର୍ଯ୍ୟ। ଧର୍ମ କହିଲେ ଅନୁଷ୍ଠାନ ନୁହଁ, ଧର୍ମ କହିଲେ ଆପଣଙ୍କର ଗିର୍ଜା, ମନ୍ଦିର, ମସଜିଦ ନୁହଁ, ଧର୍ମ କହିଲେ ଧର୍ମ ଗ୍ରନ୍ଥ ନୁହଁ। ନହେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିନଥାନ୍ତେ ଯେ ଏ ସବୁ କିଛି ଅଛି, କିନ୍ତୁ ଧର୍ମ ଆଜି ମୂର୍ତ୍ତ। କାହିଁକି ନା ଏଇ ଧର୍ମର ମୂର୍ତ୍ତମନ୍ତ ପ୍ରତୀକ ଆଚାର୍ଯ୍ୟ ନାହାନ୍ତି, ଯାହା ଦାଦା କହିଲେ। କାରଣ ଧର୍ମର ଆଚରଣ କଣ ନା ବଞ୍ଚିବା, ବୃଦ୍ଧି ପାଇବାର ଆଚରଣ, କେବଳ ନିଜେ ନୁହଁ, ଅନ୍ୟ ବାଞ୍ଛାଏ ନିଜେ থাকে। ସତ୍ସଙ୍ଗ ଆମକୁ ଶିଖେଇନି ଯେ ସେଲଫିଶଲି କେବଳ ମୁଁ ବଞ୍ଚିବି। ସତ୍ସଙ୍ଗ ଆମକୁ ଶିଖେଇଛି ଯେ ମୁଁ ଭଲରେ ବଞ୍ଚିବି। ଏ ଦୀକ୍ଷା ଆମକୁ ଶିଖେଇଛି କଣ? ଏ ଦୀକ୍ଷାରେ କୌଣସି ବାଧ୍ୟବାଧକତା ନାହିଁ। ସତ୍ସଙ୍ଗ କେବେ ଫତୁଆ ଜାରି କରୁନି। ଏ ଦୀକ୍ଷା ହଉଛି ଗୋଟେ ଅଟୋ ଡିସିପ୍ଲିନ ପ୍ରୋସେସ। ଏ ଦୀକ୍ଷା ନେଇକି ଲୋକ ପରମ ପୁରୁଷଙ୍କୁ ଭଲ ପାଇକି, ତା ଜୀବନର ଆଦର୍ଶ ଜୀବନ୍ତ ମୂର୍ତ୍ତ ଭଗବାନ ଆଦର୍ଶକୁ ଭଲ ପାଇକି, ଆଚାର୍ଯ୍ୟଙ୍କୁ ଭଲ ପାଇକି ସେ ନିଜେ ସଜାଡ଼ି ହଉଛି। ଏଇଟା ପରେ ଦୀକ୍ଷା। ଏଇ ଆଉ ସଂଗତି ମଣିଷ ଭିତରେ କେମିତି ଆସେ ନା ଆମର ଯୋଉ ଷଡ଼ ପ୍ରବୃତ୍ତି ଅଛି, କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ। ଠାକୁର କହିଲେ ମଣିଷ ଯେପର୍ଯ୍ୟନ୍ତ ତାର ପ୍ରବୃତ୍ତିକି ନିୟନ୍ତ୍ରଣ କରିନି, ଘରେ କିଛି ନାଗ ସାପର ଛୁଆ ଖୋଲା ଛାଡ଼ିଦେବା ଯାହା, ଏଇ ପ୍ରବୃତ୍ତି ଦ୍ୱାରା ମଣିଷ ପରିଚାଳିତ ହବା ସେୟା।
କୋଉ ନାଗସାପର ଛୁଆ କୋଉ ଦିନ କାହାକୁ ଦଂଶନ କରିବ ଯେମିତି କହିହବନି। ଆଜି ପ୍ରତ୍ୟେକ ମଣିଷ ମାନେ ଇଏ ଛଅଟା ଫ୍ୟାକ୍ଟର ଦ୍ୱାରା ସେ ଗାଇଡେଡ ହଉଛି: କାମ, କ୍ରୋଧ, ମଦ, ମୋହ, ମାତ୍ସର୍ଯ୍ୟ। ଆପଣ ବାହ୍ୟିକ ସାମାଜିକ ଯୋଜନା କରିକି, ସରକାରୀ ଯୋଜନା କରିକି ମଣିଷକୁ ସମୃଦ୍ଧ କରିବାକୁ ଚାହିଁଲେ, କିନ୍ତୁ ମଣିଷର ଅନ୍ତର୍ନିହିତ ସତ୍ତାର ବିକାଶ କେମିତି ହବ, ତାର ଅନ୍ତର୍ନିହିତ ଗୁଣ କେମିତି ବିକାଶ ଲାଭ କରିବ? କାରଣ ପରମ ପୁରୁଷ ଈଶ୍ୱର ସିଏ ଜାଣିଛନ୍ତି, ସେ ସୃଷ୍ଟି କରିଛନ୍ତି। Every human being has enormous potentiality. ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ସାମ୍ରାଜ୍ୟ ଗଢ଼ିଦେବ। ତେଣୁକରି ସତ୍ସଙ୍ଗ ଏଇ ଅବଦାନ ସୋକଲ୍ଡ ଚିପ୍ ଚାରିଟିରେ ବିଲିଭ କରେ, କାରଣ ଆମର ଚାରିଟି, ଆମର ବାହ୍ୟିକ ସାହାଯ୍ୟ ଯଦି ଗୋଟେ ଲୋକକୁ ପଙ୍ଗୁ କଲା, ତାହାର ଅନ୍ତର୍ନିହିତ ଶକ୍ତି ବା ଗୁଣକୁ ବିକଶିତ ନ କଲା, ତାହେଲେ ଚିରକାଳ ସେ ଲୋକ ଡିପେଣ୍ଡେଣ୍ଟ ହେଇକି ରହିବ। ଏଇଥିରେ କଣ ଗୋଟେ ସମୃଦ୍ଧ ରାଜ୍ୟ, ସମୃଦ୍ଧ ଦେଶ ବା ସମୃଦ୍ଧ ପୃଥିବୀ ଆମେ ଗଢ଼ିପାରିବା? ନୁହଁ। ପ୍ରତ୍ୟେକ ଲୋକ ଦୀକ୍ଷା ନେଇକି ଠାକୁର କହିଲେ ସମୃଦ୍ଧ ହବ ସେ କେମିତି ନା ଆମର ଯାହା ଆଗରୁ ଆଦ୍ୟ ପରମ୍ପରା ଥିଲା, ଇତିହାସ ଥିଲା ଯେ ଲୋକ ପ୍ରଥମେ ଦୀକ୍ଷା ନବ, ଦୀକ୍ଷା, ଶିକ୍ଷା, ବିବାହ। ଠାକୁର ଏ ବିଧାନ ଦେଲେ। ଦୀକ୍ଷା ଫାଷ୍ଟ, ଲୋକର ପ୍ରଥମ କରଣୀୟ ହେଲା ତାକୁ 12 ବର୍ଷରେ ଛୁଆକୁ ଆମର ଆଗରୁ ପରମ୍ପରା ଥିଲା ସେ ଦୀକ୍ଷା ନବ। କାହିଁକି ନା ଦୀକ୍ଷା ନେଇକି ସେ ଗୁରୁ ଆଶ୍ରିତ ହେଇକି ଗୁରୁଙ୍କୁ ଜୀବନରେ ମୁଖ୍ୟ କରିକି ସିଏ ତାର ଆତ୍ମସଂଯମ ଏବଂ ତପଶ୍ଚର୍ଯ୍ୟା ଭିତରେ ଦେଇକି ଗତି କରିବ। ଠାକୁରଙ୍କର ଦୀକ୍ଷାର ବିଧାନ ହେଲା ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର। ଯଜନ କଣ? ଯାହା ଯାହା କରିକି ସକାଳୁ ରାତି ଭିତରେ ମୁଁ ଯାହା ଯାହା ଚିନ୍ତା ଓ କର୍ମ କରିବା ଭିତରେ ଦେଇକି ମୋର ମନ ଶରୀର ମୁଁ ଈଶ୍ୱରମୁଖୀ କରିପାରିବି ନିଜକୁ, ସେଇଟା ହେଲା ଯଜନ। ଏବଂ ସେଇ ଯଜନ ଭିତରେ ଦେଇକି ଯେତେବେଳେ ମୋର ଚିନ୍ତା, କର୍ମ, ମୋର ଆଚାର ଆଚରଣ ପରିବର୍ତ୍ତନ ହବ, ମତେ ଦେଖିକି ଲୋକ ଆକୃଷ୍ଟ ହେବେ, ସେଟା ହେଲା ଯାଜନ। ନା ଯେ ମୁଁ ଆଜି ଏଠି ଆଜ୍ଞା ମାଇକରେ ଛିଡା ହେଇକି ଚିତ୍କାର କରି କହୁଛି, ଏଇଟା ଯାଜନର ପରିଭୁକ୍ତ ନୁହଁ। ଶ୍ରୀ ଶ୍ରୀ ବାବା ମତେ ଥରେ କହିଲେ, କାରଣ ମୋର ଚିନ୍ତାଧାରା ଥିଲା ଠାକୁରଙ୍କ ବହି ପଢିକି ଯେତେବେଳେ ପ୍ରଥମ ପ୍ରଥମ ଦୀକ୍ଷା ନେଇଥିଲି, 97ରେ ଦୀକ୍ଷା ନେଇଛି ମୁଁ, ହଠାତ୍ ଥରେ ଆଶ୍ରମ ଯାଇଥିଲେ ବାବା କହିଲେ ଯାଜନ ମାନେ କି? ବକବକ ହବା ନା, ମଣିଷର ଚରିତ୍ର ହଉଛି ଯାଜନ। ଆଜି ସମସ୍ତେ ଚାହୁଁଛନ୍ତି ଆମେ ଯୋଉ, ମୁଁ ଧର ବିଷ୍ଣୁଙ୍କୁ ଭଲ ପାଉଛି, ଶୈବ ଭକ୍ତ ଲୋକଙ୍କୁ ମୁଁ ଘୃଣା କରୁଛି। ମୁଁ ଗଣେଶଙ୍କୁ ପୂଜା କରୁଛି, ଯେ କାଳୀ ମନ୍ଦିର ଯାଉଛି ତାକୁ ଘୃଣା କରୁଛି। ମୁଁ ମହମ୍ମଦକୁ ଭଲ ପାଏ, ମୁଁ ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁଛି। ମୁଁ ଧର ଜେସସ୍ ଖ୍ରାଇଷ୍ଟକୁ ଭଲ ପାଏ, ମୁଁ ହିନ୍ଦୁମାନଙ୍କୁ ଘୃଣା କରୁଛି। ଠାକୁର କହିଲେ ତିନି ଜଣ ଯାକ ହେଲେ ଏକ। ଗୋଟେ ସଚ୍ଚା ମୁସଲମାନ, ଗୋଟେ ସଚ୍ଚା ଖ୍ରୀଷ୍ଟିଆନ, ଗୋଟେ ସଚ୍ଚା ହିନ୍ଦୁ ଭିତରେ କିଛି ଫରକ ନାହିଁ। ଯେମିତି ଆମେ ସମସ୍ତଙ୍କର ଉଦ୍ଦେଶ୍ୟ କଣ? ସେଇ ଈଶ୍ୱରକୁ ବିଭିନ୍ନ ରୂପରେ ଆମେ ଡାକୁଛେ। ବାଡ଼ିଆ ବାଡ଼ି ହବାର ଲଜିକ କଣ? ଲୋକ ବାଡ଼ିଆ ବାଡ଼ି ସେତେବେଳେ ହୁଏ ଯେତେବେଳେ ଈଶ୍ୱରଙ୍କର କଥା ବା ଈଶ୍ୱରଙ୍କର ଉଦ୍ଦେଶ୍ୟ ତା ପାଇଁ ମୁଖ୍ୟ ନ ହୋଇକି ତାର ଏଇ ଯୋଉ କହିଲି ଷଡ଼ ପ୍ରବୃତ୍ତି ଦ୍ୱାରା ପରିଚାଳିତ ହେଇକି ତାର ଆତ୍ମପ୍ରତିଷ୍ଠା, ତାର ଆତ୍ମସ୍ୱାର୍ଥ ମୁଖ୍ୟ ହୁଏ, ସେତେବେଳେ ହିଁ ଗଣ୍ଡଗୋଳ ହବ। ଠାକୁର କହିଲେ ସବ ଶିଆଲେର ଡାକେ, ଆପଣ ଯାହାକୁ ଡାକନ୍ତୁ, ଯୋଉ ରୂପରେ ଡାକନ୍ତୁ, ଈଶ୍ୱର ଏକ ଅଦ୍ୱିତୀୟ। କେବେ ହେଲେ ଯୋଉ କହନ୍ତି କୋକିଶାଳୀଙ୍କର ବା ଗଧିଆଙ୍କର ଡାକ ଭିନ୍ନ ହୁଏ ନା, ସବ ଶିଆଲେର ଡାକ ଏକ। ତେଣୁକରି ଆଜି ମୁଁ ଠାକୁର ଅନୁକୂଳ ଚନ୍ଦ୍ରରେ ପୂଜା କଲି, ମୋର ଚରିତ୍ର ଯାହା ହବ, ଗୋଟେ ଲୋକ ଯଦି ଆଲ୍ଲାହଙ୍କୁ ଡାକିଲା, ସେଇ ଆଲ୍ଲାହଙ୍କର କଥା ମାନିଲା, କିଏ ଯଦି ଯୀଶୁଙ୍କୁ ମାନିଲା, ସଚ୍ଚୋଟତାର ସହିତ ନିର୍ଭେଜାଲ ଭାବେ ଯଦି ତାଙ୍କ କଥାକୁ ମାନିଲା, ଆମେ ସମସ୍ତେ ଏକ ହେଇକି ବାହାରିବା। କାହିଁକି ନା ଈଶ୍ୱର ହେଲେ ପ୍ରେମମୟ, ଈଶ୍ୱର ସମସ୍ତଙ୍କୁ ପ୍ରେମ ଶିଖେଇକି ଯାଇଛନ୍ତି। କେବଳ ତାଙ୍କ ନାଁ ନେଇକି ଦଳ ଗଢିକି ଯୋଉ ଗଣ୍ଡଗୋଳ, ଏଥିରେ ଈଶ୍ୱର ନାହାନ୍ତି, କୌଣସି ପ୍ରେରିତ ପୁରୁଷ ବି ନାହାନ୍ତି। ଧର୍ମର ପରିଭାଷାକୁ ଆମେ ବିକୃତ କରିଛେ। ଯୋଉ କଥା ଯେ ଲୋକ ଆତ୍ମସଂଯମ ତପଶ୍ଚର୍ଯ୍ୟା ବିଦ୍ୟା ଦେଇ ଭିତର ଦେଇକି ତାର ଶିକ୍ଷା ଗ୍ରହଣ କରିବ। ଆମର ସାମାଜିକ ଶିକ୍ଷା ପଦ୍ଧତି ବି ଦେଖନ୍ତୁ କୋଉ ଭଳିଆ। ଆଜି ଆମେ ପାଶ୍ଚାତ୍ୟ ଶିକ୍ଷା ସଭ୍ୟତାକୁ ବେଶୀ ଆଡପ୍ଟ କରୁଛେ। ଆଗରୁ ଶିକ୍ଷାର ବ୍ୟବସ୍ଥା ଥିଲା ଯୋଉ କଥା, 12 ବର୍ଷ ବୟସରେ ପିଲା ଯାଉଥିଲା ଗୁରୁକୁଳ ଆଶ୍ରମ ଯାଉଥିଲା, ଋଷିଙ୍କ ପାଖକୁ ଯାଉଥିଲା, ଦୀକ୍ଷା ନଉଥିଲା। ଦୀକ୍ଷାର ପ୍ରଥମ ଜିନିଷ ଠାକୁର କହିଲେ କଣ ନା ମାନିବା। ଏଇ ଗୁରୁ ଆଦର୍ଶ ଗ୍ରହଣ କରିକି ଜୀବନରେ ବଡ ଲୋକ ହବାକୁ ହେଲେ ଆର ଫାଉଣ୍ଡେସନଟା ହେଲା ପିତୃ ମାତୃ ଭକ୍ତି, ଗୁରୁଜନଙ୍କୁ ଶ୍ରଦ୍ଧା। ଆଜି ଆମ ଶିକ୍ଷା ବ୍ୟବସ୍ଥାରେ ମାନିବା ନାହିଁ। ଆପଣ କେବଳ ଭଲ ପାଠ ପଢିକି କିଛି ସ୍ମରଣ ଶକ୍ତିର ଟେଷ୍ଟ ହଉଛି ଏଠି ଯେ ଆପଣ ପାଠ ମନେ ରଖିକି ଭଲ ଡିଗ୍ରୀ ଗ୍ରହଣ କରନ୍ତୁ, ଉଚ୍ଚ ପଦପଦବୀ ବା ଉଚ୍ଚ ଶିକ୍ଷିତ ହେଇକି ଭଲ ପଇସା ରୋଜଗାର କରନ୍ତୁ, ଏଇଟା ହଉଛି ଶିକ୍ଷାର ମୂଳ ଭିତ୍ତି। ଏ ଶିକ୍ଷାରେ ଆତ୍ମସଂଯମ, ଆତ୍ମନିୟନ୍ତ୍ରଣ, ତପଶ୍ଚର୍ଯ୍ୟା ବିଲକୁଲ ନାହିଁ।
ଏ ଶିକ୍ଷାରେ ମାନିବା, କାହାକୁ ସମ୍ମାନ ଦେବା ବିଲକୁଲ ନାହିଁ। କାରଣ ଆଜି ସମଗ୍ର ଓଡ଼ିଶାରେ ବୁଲି ବୁଲି ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ମୁଁ ଦୀକ୍ଷା ଦେଇଛି। ଯେତେବେଳେ ପୂଜ୍ୟପାଦ ଦାଦା ଆହ୍ୱାନ କରିଥିଲେ 10 ଲକ୍ଷ ଦୀକ୍ଷା, ସବୁ ପ୍ରିନ୍ସିପାଲ, ସବୁ ହେଡ ସାର୍ଙ୍କର ଗୋଟିଏ କମ୍ପ୍ଲେନ ଥିଲା, ସବୁଠି ଲେଖା ହେଇଛି ଦଣ୍ଡମୁକ୍ତ ଅଞ୍ଚଳ। ଆପଣ ସାର୍ ଛୁଆକୁ ବାଡେଇଲେ ସେ ଆମକୁ ଓଲଟା ଧମକଉଛନ୍ତି, ଦେଖିବା ବାଡେଇଲ, ଟୋଲ ଫ୍ରି ନମ୍ବର ଅଛି। ଏ ବ୍ୟବସ୍ଥାରେ ଆଜ୍ଞା ଶିକ୍ଷା ହେଇପାରିବ? ଛାତ୍ର ଉପରେ ଅତ୍ୟାଚାର କରାଯାଉ ମୁଁ ସେ କଥା କହୁନି, କିନ୍ତୁ ଯଦି ଆମେ ଆମ ଗୁରୁ ଗୁରୁଜନଙ୍କୁ ମାନିବାନି, ଗୁରୁ ଯାହାଠୁ ଶିକ୍ଷା ଗ୍ରହଣ କରିବା ତାକୁ ଧମକେଇବା ଯେ ତତେ ଟୋଲ ଫ୍ରି ନମ୍ବରରେ ମୁଁ ସାବାଡ଼ କରିଦେବି, ତାହେଲେ ଏଠି ସେ ଛାତ୍ର କଣ ହେଇକି ବାହାରିବ? ଆଉ ଏଇ ଛାତ୍ରମାନେ ଆମ ଦେଶକୁ ସଂଗତି କରିବେ, ସୃଷ୍ଟି କରିବେ ଏବଂ ଏଇମାନଙ୍କ ଉପରେ ଆମ ଦେଶର ଭବିଷ୍ୟତ ନିର୍ଭରଶୀଳ କେବେ ବି ହେଇପାରେ। ଏ ଶିକ୍ଷା ଆମ ଭିତରେ କଣ ସୃଷ୍ଟି କରୁଛି? ଅହଂ ସୃଷ୍ଟି କରୁଛି। କିନ୍ତୁ ଆମ ଶାସ୍ତ୍ର କହୁଛି ଭାରତବର୍ଷ ବିଶ୍ୱକୁ ଆଲୋକ ଦେଖେଇଥିଲା ଏବଂ ଏଇ ଭାରତବର୍ଷ ହିଁ ବିଶ୍ୱକୁ ଆଲୋକ ଦେଖେଇବ। ଏବଂ ଏ ଭାରତର ପରମ୍ପରା ହଉଛି ବିଦ୍ୟା ଦଦାତି ବିନୟ। ଯୋଉ ଶିକ୍ଷା ଭିତରେ ଦେଇକି ମଣିଷ ବିନୟୀ ହୁଏ ନା ଏବଂ ବଡ ବଡ ଡିଗ୍ରୀ ହାସଲ କଲା ଭିତରେ ଯଦି ଖାଲି ତାର ଅହଂ ବଢି ବଢି ଚାଲିଲା ଏବଂ ସେ ଅହଂର ପରିଚାଳନାରେ ସେ କାଲି ବିରାଟ ବିଭ୍ରାଟ ସୃଷ୍ଟି କଲା, ସେ ଶିକ୍ଷା କଣ ହେବ? କିନ୍ତୁ ଏଠି ଠାକୁର କହିଲେ ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଲା ଆତ୍ମସଂଯମ, ତପଶ୍ଚର୍ଯ୍ୟା ଏବଂ ମାନିବା। ଏବଂ ସେଇ ଶିକ୍ଷା ଭିତରେ ଦେଇକି ମଣିଷ ଯେତେବେଳେ ଯୋଗ୍ୟ ହବ, ପୁରୁଷ ହଉ ବା ନାରୀ ହଉ, ସେଇ ଆତ୍ମସଂଯମ ତପଶ୍ଚର୍ଯ୍ୟା ଭିତରେ ଦେଇକି ଯୋଉ ପୁରୁଷ ନାରୀ ବିବାହ କରିବେ, ସେଇ ବିବାହ ଭିତରେ ଜନ୍ମ ଲାଭ କରିବ ଦେବତୁଲ୍ୟ ସନ୍ତାନ। ଏବଂ ଯେପର୍ଯ୍ୟନ୍ତ ସେଇ ଦେବତୁଲ୍ୟ ସନ୍ତାନ ମାନେ ଜନ୍ମ ହେଇନାହାନ୍ତି, ଆମେ ଭଲ କୁକୁଡ଼ା ପ୍ରଜନନ କରିବା, ଆମେ ଭଲ ଛେଳି ପ୍ରଜନନ କରିବା, ଭଲ ହାଇବ୍ରିଡ କୁକୁର ଘରେ ପୋଷି ରଖିବା ପାଇଁ ସେମାନଙ୍କ ପ୍ରଜନନ କରିବା, କିନ୍ତୁ ଉନ୍ନତ ମଣିଷ କେମିତି ପ୍ରଜନନ ହେବ ତା ଉପରେ ରିସର୍ଚ୍ଚ କରିବା। ଆମ ମହାଭାରତ ରାମାୟଣ ଉପାଖ୍ୟାନରେ ଭର୍ତ୍ତି ଯେ କେମିତି ଏବଂ କୋଉ ଭଳିଆ ସ୍ୱାମୀ ସ୍ତ୍ରୀଙ୍କ ମିଳନରେ ଯେ ଭଲ ସୁସନ୍ତାନ ଜାତ ହେବେ। ଠାକୁର ଯେମିତି କହିଲେ ଯେ ଶିବଙ୍କୁ ପାଇବା ପାଇଁ ମା ପାର୍ବତୀ ଯେମିତି ତପସ୍ୟା କରିଥିଲେ ଏବଂ ସେଇ ଶିବ ସେଇ ପାର୍ବତୀଙ୍କ ମିଳନରେ ଯୋଉ ଦେବତୁଲ୍ୟ ସନ୍ତାନ ମାନେ ଆସିଥିଲେ, ସେଇଭଳିଆ ଠାକୁର ଚାହିଁଛନ୍ତି ଯେ ପ୍ରତ୍ୟେକ ସ୍ୱାମୀ, ପ୍ରତ୍ୟେକ ପୁରୁଷ ଶିବ ହୋଇ ଉଠୁ ଏବଂ ପ୍ରତ୍ୟେକ ନାରୀ ସେ ପାର୍ବତୀ ହେଇ ଉଠୁ। ଏବଂ ଉଭୟଙ୍କର ସେଇ ତପଶ୍ଚର୍ଯ୍ୟା ଭିତରେ କାର୍ତ୍ତିକ ଗଣେଶ ଭଳିଆ ଛୁଆ ଘରେ ଘରେ ଜନ୍ମ ହେବେ। ସେଥିରେ ସେଠି ନା ଏ ସମାଜରେ କାହାକୁ ମାଗଣା ଟଙ୍କିକିଆ ଚାଉଳ ଦେବାକୁ ପଡିବ, ନା ସେଠି କିଏ ଧର୍ମ ନାଁରେ ହଣା କଟା ହେବ। ଭେରି ସିମ୍ପଲ। ଯୋଉଥିପାଇଁ କି ଠାକୁର କହିଲେ ସବୁ ସମସ୍ୟାର ସମାଧାନ ଜାଣିକା ଇଷ୍ଟ ପ୍ରତିଷ୍ଠାନ। ସତ୍ସଙ୍ଗ ଆଉ ଗୋଟେ ଅନୁଷ୍ଠାନ ନୁହଁ, ଯେମିତି ଚରାଚରିତ ପୃଥିବୀରେ ଅନେକ ଧର୍ମ ସଂସ୍ଥା ଅଛି, ସେ ଧାଡ଼ିରେ ଆଉ ଗୋଟେ ସତ୍ସଙ୍ଗ ଅନୁଷ୍ଠାନ ସେୟା ନୁହଁ। ଶ୍ରୀ ଶ୍ରୀ ଠାକୁର ଟୋଟାଲି ମନା କଲେ ଯେ ଅନୁଷ୍ଠାନ ବିଲ୍ଡିଂ ଧର୍ମ ନୁହଁ, ଧର୍ମୀୟ ଆଚରଣ ସକାଳୁ ଉଠିକି ରାତିରେ ଶୋଇଲା ଭିତରେ ଯାହା ଯାହା କଲେ ଆମେ ନିଜେ ବଞ୍ଚି ପାରିବା, ସମୃଦ୍ଧ ହେଇପାରିବା। ଏ ଦୀକ୍ଷାରେ ଠାକୁର ଆମମାନଙ୍କୁ ସତନାମ ଦେଇଛନ୍ତି, ନାମଧାମ କହିଛନ୍ତି। କଣ ପାଇଁ? ମଣିଷର ମୁଣ୍ଡଟା ହେଲା ମେନ୍ ଜିନିଷ ଯାହା ତା ଜୀବନକୁ ପରିଚାଳିତ କରୁଛି। ଠାକୁର କହିଲେ ମୁଁ ଯାହା କରିଛି ତୁମର ମନକୁ ଆଡଜଷ୍ଟ କରିବା ପାଇଁ, କାରଣ ଏଇ ମନଟା ଦୁଷ୍ଟ ହେଲେ ମଣିଷର କର୍ମ ଦୁଷ୍ଟ ହଉଛି ଏବଂ ଯାବତୀୟ ବିଶୃଙ୍ଖଳା ସୃଷ୍ଟି ହଉଛି। ଏଇ ମନକୁ ପରିଶୁଦ୍ଧ କରିବା ପାଇଁ ଠାକୁର ମନ୍ତ୍ର ଦେଲେ। ମନ୍ତ୍ର ଯାହା ମନକୁ ତ୍ରାଣ କରେ। ଆପଣ ଏଇ ଦୀକ୍ଷାରେ ଯୋଉ ସତନାମ ପାଇଛନ୍ତି, ଆମେ ଆଜି ଏତେ କଥା ଆଜି ଧୀରେ ଧୀରେ ଆୱାରନେସ୍ ବଢୁଛି। World International Yoga Day celebrate ହଉଛି ଯେ କଣ ପାଇଁ? ଯେ we should meditate. ଆମ ଜୀବନ ଶୈଳୀରେ, ଆମ ଦିନଚର୍ଯ୍ୟାରେ ମୁଖ୍ୟ ଜିନିଷ ହଉଛି ଯେ ସକାଳୁ ଉଠିଲା ମାନେ ସର୍ବପ୍ରଥମେ ଆମେ ଧ୍ୟାନ କରିବା। କାହିଁକିନା ସାରା ଦିନଟା କର୍ମ ଡିପେଣ୍ଡ କରୁଛି ମୋ ମାଇଣ୍ଡ ଉପରେ। ଯଦି ମୋ ଷ୍ଟେଟ୍ ଅଫ ମାଇଣ୍ଡ ଠିକ ନାହିଁ, ବାଲାନ୍ସ ନାହିଁ, ସାରା ଦିନଟା ମୁଁ ଯୋଉ କର୍ମ କରିବି ବିଶୃଙ୍ଖଳା ସୃଷ୍ଟି କରିବି ଏବଂ ପ୍ରପରଲି କରିପାରିବିନି। କାରଣ ଗୋଟେ କନସେଣ୍ଟ୍ରିକ ମାଇଣ୍ଡ, ଗୋଟେ ଫୋକସ ମାଇଣ୍ଡ ନେଇକି ମୁଁ ବହୁତ କମ ସମୟରେ ବେଟର ପରଫର୍ମ କରିବି, ଲାଇଫରେ ବହୁତ ଉନ୍ନତି କରିବି। ଯୋଉଟା କି ଆମର ପୂର୍ବତନ ଶିକ୍ଷା ବ୍ୟବସ୍ଥାରେ ମୁଖ୍ୟ ଜିନିଷ ଥିଲା ଦୀକ୍ଷା ନେବା ଏବଂ ଧ୍ୟାନ କରିବା। ଶ୍ରୀ ଶ୍ରୀ ଠାକୁର ଈଶ୍ୱର ଆସିକି ଆମକୁ ସର୍ବପ୍ରଥମେ ସେଥିପାଇଁ କହିଲେ ସକାଳୁ ଉଠିଲା ମାନେ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ କାମ ହଉଛି ପ୍ରଥମେ ଧ୍ୟାନ କରିବ, ଗୁରୁଙ୍କର ଧ୍ୟାନ କରିବ, ପୂର୍ବ ଦିନ ଯାହା ଯାହା କରିଥିଲା ଆତ୍ମସମୀକ୍ଷା, ଆତ୍ମବିଶ୍ଳେଷଣ କରିବ। ଆମେ ଏଠି ଏ କଥା କହୁନୁ ଯେ ପ୍ରତ୍ୟେକ ସତ୍ସଙ୍ଗୀ ପରଫେକ୍ସନ ଆଚିଭ କରିସାରିଲାଣି, ନୋ। ମୁଁ ନିଜେ ସେଇଥିପାଇଁ ସଦାବେଳେ କହେ, ଯୋଉ ଜନ୍ମ ଜନ୍ମର ମୋର ଅଭ୍ୟସ୍ତ ସଂସ୍କାର, ତାହା ଏଇ 10 12 ବର୍ଷ କି 20 ବର୍ଷ ଦୀକ୍ଷାରେ ରାତାରାତି ପରିବର୍ତ୍ତନ ହବନି।
ମୁଁ ଆଜି ଖରାପ ହେଇଛି, ଯଦି 500 5000 ଜନ୍ମ କୁକର୍ମ କରିକି ଆଜି ଏଇ ଅବସ୍ଥାକୁ ଆସିଛି, ଏଇ ଜନ୍ମରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଧରିକି ମ୍ୟାଜିକ ହେଇଯିବ, ମୁଁ 5 ବର୍ଷ ଋଷି ହେଇଯିବି ଆଜ୍ଞା, ହବ ନାହିଁ। Practice makes a man perfect. ମତେ ଖରାପ ହବାକୁ ଯେମିତି 5000 ବର୍ଷ ଲାଗିଛି, ମତେ ଭଲ ହବା ପାଇଁ ବି ସେମିତି କିଛି ସମୟ ଲାଗିବ। କିନ୍ତୁ ବଡ କଥା ହଉଛି ଠାକୁର ଦୀକ୍ଷାର ଯାହା ପାଳନ କରିବାକୁ କହିଛନ୍ତି ଯେ ଆମେ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନ ସଦାଚାର ନାମ ଧ୍ୟାନ ଏସବୁ କରିବା ଭିତର ଦେଇକି ଆମ ଭିତରେ କଣ ହଉଛି ନା ଆମେ ଏଇ ଡେଲି ପ୍ରତିଦିନ ଆତ୍ମବିଶ୍ୱାସ ନିଜକୁ ନିଜେ କରୁଛୁ ଏବଂ କରିବୁ ଖାଲି କରୁନୁ, ଆମେ ସମର୍ଥ ହଉଛୁ। କାହିଁକି ନା ଗୁରୁଙ୍କର ଏଇ ଯୋଉ ସତନାମ ଏଇ ବୀଜ ମନ୍ତ୍ରଟା, ଆର ଯୋଉ ଡିଭାଇନ ପାୱାର, ଯୋଉ ଶକ୍ତି ରହିଛି, ସେଇଟା ମଣିଷ ଭିତରେ ଗୋଟେ ଶକ୍ତି ସଞ୍ଚାରିତ କରୁଛି। ସକାଳୁ ଠାକୁର ଇଷ୍ଟବୃତ୍ତିର କଥା କହିଛନ୍ତି। ଏଇ ଇଷ୍ଟବୃତ୍ତି ଯୋଉ କଥା କହିଲେ, ଧର୍ମ ଅନୁଷ୍ଠାନ ମାନଙ୍କର ପଇସା ସଂଗ୍ରହ ଭଳିଆ ଆଉ ଗୋଟେ ଯୋଜନା ନୁହଁ, ବିଲକୁଲ ନୁହଁ। ଶ୍ରୀ ଶ୍ରୀ ଠାକୁର ଏଇ ଇଷ୍ଟବୃତ୍ତି କରିବାର ରିଜନ ହେଲା ଯେ ପ୍ରତ୍ୟେକ ମଣିଷ ତାର ନିଜ ଲାଇଫରେ ଷ୍ଟ୍ରଗଲ କରୁଛି ବଞ୍ଚିବା ପାଇଁ, ସେ ବହୁତ ସଂଗ୍ରାମ କରୁଛି ଏବଂ ସେ ବଞ୍ଚିବା ପାଇଁ ସଂଗ୍ରାମ କରିବା ପାଇଁ କଣ ଠାକୁର ଗୁରୁ ରୂପରେ କୋଉଠି କହିନାହାନ୍ତି ଯେ ମୁଁ ତୁମ ମୁଣ୍ଡରେ ହାତ ବୁଲେଇ ଦେବି ବା ମ୍ୟାଜିକ କରିଦେବି, ତମ ଲାଇଫରେ ସବୁ ହେଇଯିବ। ଶ୍ରୀ ଶ୍ରୀ ଠାକୁର ବହୁତ ପ୍ରାକ୍ଟିକାଲ। ଠାକୁର କହିଲେ do to be, be to have, କର ହୁଅ ପାଅ। ଜୀବନରେ ଯାହା ଯାହା ଆଶା କରୁଛ ତାହା ତାହା ନ କରିକି ତାହା ତାହା ପାଇବା ତୁମେ ବିଲକୁଲ ଆଶା ହିଁ କର ନା। ଠାକୁର ଅତି ପ୍ରାକ୍ଟିକାଲି ଆମକୁ କହିଲେ। ତେଣୁକରି ଆମେ ଠାକୁରଙ୍କୁ ଧରି କଣ ଶିଖିଲୁ? ଲାଇଫରେ ଯଦି ଭଲରେ ବଞ୍ଚିବାକୁ ଚାହୁଁଛି, ସମୃଦ୍ଧ ହେବାକୁ ଚାହୁଁଛି, ରୋଜଗାର କରିବାକୁ ଚାହୁଁଛି, ଆନନ୍ଦ ସବୁ କିଛି ଉପଭୋଗ କରିବାକୁ ଚାହୁଁଛି, କାରଣ ଠାକୁରଙ୍କର ଧର୍ମର ପରିଭାଷା ସଂକୀର୍ଣ୍ଣ ନୁହଁ, ବହୁତ ବିସ୍ତୃତ। ଏବଂ ସିଏ ଯୋଉ ତ୍ୟାଗର କଥା ଏଥର କହିକି ଗଲେ, ଦୀକ୍ଷାରେ ଆମେ ମାଛ ମାଂସ ପିଆଜ ରସୁଣ ମାଦକ ଦ୍ରବ୍ୟ ଗୁଡ଼ିକ ଯଦି ଖାଉନୁ, ଏଇଟା ଯୋଉ କଥା କହିଲେ ଠାକୁର ଫତୁଆ ଜାରି କରୁନାହାନ୍ତି। ଠାକୁର ଏଗୁଡ଼ିକ ନ ଖାଇବାର ବିଜ୍ଞାନ ଆମ ଆଗରେ ତୋଳି ଧରିଛନ୍ତି ଯେ କେମିତି ମଣିଷ ମାଛ ମାଂସ ପିଆଜ ରସୁଣ ଖାଇଲେ, ଯୋଉ କଥା କହିଲି, ତାର ବ୍ରେନଟା ଡିଷ୍ଟର୍ଟେଡ ହଉଛି, ଅନନେସେସରି ତାର ବ୍ରେନ ସେଲ୍ ଏବଂ ଶରୀରର କୋଷ ଗୁଡ଼ିକ ଉତ୍ତେଜିତ ହଉଛି। ଠାକୁର କହିଲେ ସେ କୋଷ ଗୁଡ଼ିକ ଉପରେ ମାଛ ମାଂସ ପିଆଜ ରସୁଣ ବା ମାଦକ ଦ୍ରବ୍ୟ ସେବନ କରିବା ଦ୍ୱାରା ସେଗୁଡ଼ିକ ଉପରେ ବେତ୍ରାଘାତ କରାହଉଛି। ଆମ ବଡିର ସାଇନ୍ସ କହୁଛି ଯେମିତି ଆମର ସେଲଟା ମଲ୍ଟିପ୍ଲାଏ ହେଇ ହେଇକି ଗୋଟେ ଛୁଆଟା ଜନ୍ମ ହଉଛି, ଗୋଟେ ଜାଇଗୋଟଟା ମଲ୍ଟିପ୍ଲାଏ ହେଇ ହେଇକି ସେଲଟା ମଲ୍ଟିପ୍ଲାଏ ହେଇ ହେଇକି ଗୋଟେ ଶରୀର ଛୁଆଟା ହଉଛି। ଏବଂ ଆମେ ଆକ୍ଚୁଆଲି ବଞ୍ଚୁନି, ଆମେ ଆକ୍ଚୁଆଲି ଡେ ବାଇ ଡେ ମରୁଛେ। କେମିତି? ଯଦି ବୈଜ୍ଞାନିକ କାରଣ ଦେଖିବା, actually we are dying, we are not living. କେମିତି ନା ପ୍ରତିଦିନ ଆମର ଏଇ କୋଷ ବିଭାଜନ ଦ୍ରୁତ ଗତିରେ ଆଗେଇ ଚାଲିଛି। ସେଇ ମାତୃଗର୍ଭରୁ ଭ୍ରୂଣ ଅବସ୍ଥାରୁ ଏଇ ପର୍ଯ୍ୟନ୍ତ ସେଇ କୋଷ ବିଭାଜନ ଦ୍ୱାରା ଏଇଠି ପହଞ୍ଚିଛେ। ଏବଂ ଏଇ କୋଷ ବିଭାଜନର ଗୋଟେ ପ୍ରାକୃତିକ ଉପାୟରେ ତାର ଗୋଟେ ନ୍ୟାଚୁରାଲ ରେଟ୍ ଅଛି ଯେ ଏଇ ରେଟ୍ରେ ଏଇଟା ମଲ୍ଟିପ୍ଲାଏ ହବ। ଆଜି ଦେଖନ୍ତୁ, ସ୍କୁଲ ଗୋଇଂ ଛୁଆଙ୍କୁ ଦେଖନ୍ତୁ, 10-12 ବର୍ଷର ପିଲା, କିନ୍ତୁ ଜଙ୍କ ଫୁଡ ଖାଇ ଖାଇକି ତାଙ୍କର ସ୍ୱାସ୍ଥ୍ୟ ଦେଖନ୍ତୁ, they are just looking like adult, grown up adult. ଏଇଟା କେମିତି ହଉଛି? ମାଛ ମାଂସ ପିଆଜ ରସୁଣ ଅତ୍ୟଧିକ ଶରୀରରେ ଉତ୍ତେଜନା ସୃଷ୍ଟି କରିକି ସେଲର ମଲ୍ଟିପ୍ଲିକେସନଟାକୁ ରାପିଡ କରିଦେଉଛି। ତା ଦେହରେ କ୍ଷତି କଣ ହେଲା? ଆମେ ବଞ୍ଚିଲେନି, ଆମ ଆୟୁଷ ଯେତିକି ଥିଲା ଆହୁରି କମିଗଲା। ଏଇ ସତ୍ୟ ଆମ ଆଗରେ ଠାକୁର ତୋଳି ଧରିଛନ୍ତି, ଯୋଉଥିପାଇଁ କି ଆମେ ସ୍ୱ ଇଚ୍ଛାରେ ମାଛ ମାଂସ ପିଆଜ ରସୁଣ ମାଦକ ଦ୍ରବ୍ୟ ଛାଡ଼ିଛୁ। ଏଥର ଠାକୁରଙ୍କର ବା ଏ ଦୀକ୍ଷାର କିଛି ବାଧ୍ୟବାଧକତା ନାହିଁ। କାରଣ ଠାକୁର କହିଲେ ଏ ଦୀକ୍ଷା ହଉଛି ବଞ୍ଚିବା ପାଇଁ, ସପରିବେଶ ବଢିବା ପାଇଁ। ତେଣୁକରି ଲୋକ ଯଦି ଆଜି ଏଇ ସତନାମ ଗ୍ରହଣ କରିବେ, ଏଇ ଠାକୁରଙ୍କର ଦୀକ୍ଷା ଆଡପ୍ଟ କରିବେ, ସେମାନେ ସଂକୁଚିତ ହେବେନି, ସେମାନେ ଜୀବନକୁ ପ୍ରକୃତ ଅର୍ଥରେ ଉପଭୋଗ କରିପାରିବେ। ଠାକୁର କହିଲେ ଭୋଗର ଯାହା ଅନ୍ତରାୟ କେବଳ ତାକୁ ତ୍ୟାଗ କରିବା ପାଇଁ ମୁଁ କହିଛି। ଯାହାଟା ଯୋଉ ମାତ୍ରାରେ ଭୋଗ କଲେ, ପ୍ରତ୍ୟେକ ଜିନିଷ ଠାକୁର ଭୋଗ କରିବାକୁ କହିଛନ୍ତି। ଠାକୁର କିଛି ବାଦ ଦେବାକୁ କହିନାହାନ୍ତି, କିନ୍ତୁ ମାତ୍ରା ଅନୁଯାୟୀ ଯାହା ଆମର ଜୀବନକୁ ଠିକରେ ସହାୟକ ହବନି, ଯାହା ଆମ ଜୀବନକୁ ନଷ୍ଟ କରିବ, ସେ ଭୋଗରୁ ଠାକୁର ଦୂର ରହିବାକୁ କହିଛନ୍ତି। ଏବଂ ପ୍ରତ୍ୟେକ ସତ୍ସଙ୍ଗୀ ଠାକୁରଙ୍କୁ ଧରିକି ସ୍ୱସ୍ତନୀ ନେଇକି ସେ କେବଳ ଏଇ ମାତ୍ରା ଜ୍ଞାନ ନେଇ ଚଲେ। କିଛି ଖାଇବା ଖରାପ ନୁହଁ, କୁଆଡ଼େ ବୁଲିବା ଖରାପ ନୁହଁ, ଷଡ଼ ଐଶ୍ୱର୍ଯ୍ୟ ଭିତରେ ଉପଭୋଗ କରିବା ଖରାପ ନୁହଁ। ଆମର ଧର୍ମ ନାଁରେ ଆଉ ଗୋଟେ ବିକୃତି ରହିଛି କଣ ନା ବିବାହ କରିବାନି, ସଂସାର ତ୍ୟାଗ କରିକି ଯାଇକି ଜଙ୍ଗଲରେ ରହିଲେ ହୁଏତ ଈଶ୍ୱର ସହଜରେ ଆମକୁ ମିଳିବେ। ଶ୍ରୀ ଶ୍ରୀ ଠାକୁର କହିଲେ ନା, ଈଶ୍ୱର ସୃଷ୍ଟି କରିଛନ୍ତି ଯେ ନାରୀ ପୁରୁଷର ମିଳନ ଭିତରେ ଦେଇକି ତାଙ୍କ ସୃଷ୍ଟି ଆଗେଇ ଚାଲିବ। ଯଦି ସୁପୁରୁଷ ମାନେ ବିବାହ ନ କରିକି ଯାଇକି ଜଙ୍ଗଲରେ ରହିବେ, ତାହେଲେ ତାଙ୍କର ଏଇ ସୁନ୍ଦର ସୃଷ୍ଟିଟା କେମିତି ବଞ୍ଚିକି ରହିବ?
ଯୋଉଥିପାଇଁ କି ଠାକୁର କହିଲେ ଯେ ନା, ତୁମେମାନେ ଗୃହୀ ସନ୍ନ୍ୟାସୀ ହୁଅ ଏବଂ ସମାଜ ଭିତରେ ଇଷ୍ଟ କେନ୍ଦ୍ରିକତାର ଗୋଟେ ଏ ପ୍ରକାର ଉଦାହରଣ ହୁଅ ଯେ ଯୋଉମାନେ ଭଗବାନଙ୍କୁ ପାଇବାକୁ ଯାଇକି ଜଙ୍ଗଲରେ ସାଧନା କରୁଛନ୍ତି, ସେମାନେ ତୁମଠୁ ଆସିକି କିଛି ଶିଖିବେ। ଏବଂ ସେ ସେଥିପାଇଁ ରାଜା ଜନକର ଉଦାହରଣ ବାର ବାର ଦେଇଛନ୍ତି। ଏବଂ ସେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ଜୀବିତ ଥିଲେ, ତାଙ୍କର ଦିବ୍ୟ ଲୀଳା ଆକ୍ଚୁଆଲି ଭାଷାରେ କହିକି କୌଣସି କଥା ତୋଳି ଧରିବା ମୋ ପକ୍ଷରେ ଧର୍ତ୍ତବ୍ୟ ଅପରାଧ। ତାଙ୍କର ଜଣେ ପରମ ଭକ୍ତ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ, ସିଭି ରମଣ ନୋବେଲ ସାଇଣ୍ଟିଷ୍ଟ ଯିଏ ଥିଲେ, ତାଙ୍କର ସିଏ ଆସିଷ୍ଟାଣ୍ଟ ଥିଲେ। ଠାକୁର ତାଙ୍କୁ ବାର ବାର ନିଜ ଜୀବନୀ ଲେଖିବା ପାଇଁ କହିଥିଲେ ଏବଂ କେଷ୍ଟଦାଙ୍କୁ ଯେତେବେଳେ ବି ଠାକୁର କହିଲେ, କେଷ୍ଟଦା କିନ୍ତୁ ତାଙ୍କ ଜୀବନୀ ଲେଖିନଥିଲେ। ତାଙ୍କୁ ଯେତେବେଳେ ପଚରା ହେଇଥିଲା ଯେ କାହିଁକି ଆପଣ ଠାକୁରଙ୍କ ଜୀବନୀ ଲେଖୁନାହାନ୍ତି, ଠାକୁର ତ ଆପଣଙ୍କୁ ଏତେ ବାଧ୍ୟ କରୁଛନ୍ତି। ସେ ପରମ ଭକ୍ତ କେଷ୍ଟଦାଙ୍କ ବିଷୟରେ ଗୋଟିଏ ପଦ କଥା ଖାଲି କହିବି ଯେ ଶ୍ରୀ ଶ୍ରୀ ଠାକୁର ସେ ଈଶ୍ୱର ପୁରୁଷୋତ୍ତମ ଅବତାରୀ ବୋଲି ଆମେମାନେ କେହି ଚରମଧାମ ଯାଇକି ରିଏଲାଇଜ କରିନୁ। ସେ ଭାବ ସମାଧିରେ ଏଇ ସୃଷ୍ଟିର ରହସ୍ୟ ଯେତେବେଳେ ଉନ୍ମୋଚନ କରିଛନ୍ତି, ଏ ସୃଷ୍ଟି କେମିତି ରଚନା ହେଇଛି, କେମିତି ବିଶ୍ୱ ବ୍ରହ୍ମାଣ୍ଡ କ୍ରିଏଟ ହେଇଛି, ପରବର୍ତ୍ତୀ କାଳରେ ଯେତେବେଳେ ତାଙ୍କର ଚେତନା ଆସିଛି, ତାଙ୍କୁ ପଚରା ହେଇଛି, ସେ ବହୁ ଚତୁରତାର ସହିତ ସେଥିରୁ ଓହରି ଯାଇଛନ୍ତି। ଅବଚେତନ ଅବସ୍ଥାରେ ମୁଁ ଯାହା କହିଛି ତାର ଗ୍ୟାରେଣ୍ଟି ନଉନି। କିନ୍ତୁ କେଷ୍ଟଦା ଜଣେ ଇତିହାସରେ ଏ ପ୍ରକାର ଏକ ବିରଳ ବ୍ୟକ୍ତିତ୍ୱ। ସେ ପଦ୍ମା ନଦୀ, ହିମାୟତପୁରର ସେଇ ପଦ୍ମା ନଦୀର ବାଲି ଚଢ଼ାରେ ଦିନେ ରାତିରେ କେଷ୍ଟଦାଙ୍କ କୋଳରେ ଠାକୁର ଶୋଇକି ଆକାଶକୁ ଅନେଇଛନ୍ତି। କେଷ୍ଟଦା ଆଉଟ ଅଫ ଆଂଜାଇଟି ଠାକୁରଙ୍କୁ ପଚାରୁଛନ୍ତି, ଜଣେ ବୈଜ୍ଞାନିକ, ତାଙ୍କର ସେଇ ପ୍ରକାର ସଦାବେଳେ ଅଭିସନ୍ଧିତ୍ସୁ ଭାବ, ଠାକୁର, ଏ ଆକାଶରେ ଯେତେ ଗ୍ରହ ନକ୍ଷତ୍ର ତାରା ଏ ସବୁ କଣ ଆପଣ ସୃଷ୍ଟି କରିଛନ୍ତି? ଏଇଟା ହଉଛି ଚେତନ ଅବସ୍ଥାରେ ଠାକୁରଙ୍କର ଏକମାତ୍ର ସ୍ୱୀକାରୋକ୍ତି। ହଁ। ଠାକୁର, ଆପଣ ଇଚ୍ଛା କଲେ ନିମିଷକେ ସବୁ କିଛି ଧ୍ୱଂସ କରିଦେଇ ପାରନ୍ତି? ହଁ। ଠାକୁର, ଆପଣ ଇଚ୍ଛା କଲେ ନିମିଷକେ ସବୁ କିଛି ଆବାର ସୃଷ୍ଟି କରିଦେଇ ପାରନ୍ତି? ହଁ। ସ୍ୱୀକାର କରିଥିଲେ, ୟେସ୍, ମୁଁ ହିଁ ଏସବୁ ରଚନା କରିଛି। ଏବଂ ସେଇ କେଷ୍ଟଦା ଠାକୁରଙ୍କ ଜୀବନୀ ଲେଖିନଥିଲେ। କହିଲେ ମହାପୁରୁଷଙ୍କ ଜୀବନୀ ଲେଖାଯାଇପାରେ ନା, କାରଣ ତାଙ୍କ ଆଦି ଅନ୍ତ କିଏ ଦେଖିଛି? କି ଲଜିକ ଦେଖନ୍ତୁ, ତାଙ୍କ ଆଦି ଅନ୍ତ କିଏ ଦେଖିଛି? କିଛି ଘଟଣାବଳୀ ଆମେ ଲେଖିପାରିବା। ଏବଂ ସେ ଠାକୁରଙ୍କର ଗୋଟେ ଘଟଣା କହୁଛି ଯେ ଏଇ ଦୀକ୍ଷା, ଏଇ ଗଭୀର ବିଶ୍ୱାସରେ ବହୁତ କିଛି ହୁଏ। ଠାକୁରଙ୍କର ଆଉ ଜଣେ ପରମ ଭକ୍ତ ଥିଲେ ପଞ୍ଚାନନ ସରକାର। ସେ ଆଶ୍ରମରୁ ଥରେ ତାଙ୍କ ନିଜ ଗାଁକୁ ଯାଇଛନ୍ତି। ଦି ଭାଇ ଗାଁକୁ ଯାଇଛନ୍ତି। ତାଙ୍କ ମା ଖୁସି ହେଇକି ତାଙ୍କ ବାଡ଼ିରେ ଗୋଟେ ପଣସ ଫଳିଥିଲା, ସେ ତାକୁ କାଟିଛନ୍ତି। ଏମାନେ ସେ ପଣସକୁ ଦେଖିକି ତାଙ୍କର ଇଚ୍ଛା ହେଇଛି ଯେ ନା ନା, ଏଇଟା ତ ଠାକୁରଙ୍କ ଭୋଗ ପାଇଁ ନେଲେ ହୁଏ। କିନ୍ତୁ ଠାକୁର ତାଙ୍କୁ ଯୋଉ କାମ ପାଇଁ ପଠେଇଛନ୍ତି, ସେ ଆଶ୍ରମ ଫେରିବାକୁ ଆହୁରି 15-16 ଦିନ ଲାଗିବ। ପଞ୍ଚାନନ ସରକାରଙ୍କ ବଡ ଭାଇ କହୁଛନ୍ତି ଯେ ନା, ସେ ପଣସର ଅବସ୍ଥା ଏମିତିଆ ଯୋଉଟା କି ଆଉ 2 ଦିନ ପରେ ପାଚିଯିବ, ଠାକୁରଙ୍କ ଆଶ୍ରମ ପର୍ଯ୍ୟନ୍ତ 15 ଦିନ ପରେ ନେଲା ଭଳିଆ ଅବସ୍ଥା ତାର ରହିବନି। ସିଏ କହୁଛନ୍ତି ନା, କିଛି ହବନି, ଏଇଟା ଠାକୁରଙ୍କ ଭୋଗରେ ହିଁ ଲାଗିବ। ଏବଂ ଏହା କହିକି ପଞ୍ଚାନନ ସରକାର ସେଠୁ କାଲକାଟା ଯାଉଛନ୍ତି। ଆଶ୍ରମରେ ନଳକୂପ ବସେଇବାର ପ୍ରୋଜେକ୍ଟ ତାଙ୍କୁ ଠାକୁର ଦେଇଛନ୍ତି। ସେ କାମ ସାରିକି 15 ଡେଜ୍ 16 ଡେଜ୍ ପରେ ଯେତେବେଳେ ଆସୁଛନ୍ତି, ତାଙ୍କ ଭାଇ ସେ ପଣସ ନେଇକି ଆଉ ଗୋଟେ ଜାଗାକୁ ଆସୁଛନ୍ତି। ଦି ଜଣ ମିଶିକି ଯାଉଛନ୍ତି ଠାକୁରଙ୍କ ପାଖକୁ। ଏମାନଙ୍କର ଦୃଢ ବିଶ୍ୱାସ, ପ୍ରଥମ ଦିନର ମାନସିକତା ସଂକଳ୍ପ ହଉଛି କଣ ନା, ଏ ପଣସ ଆମେ ଠାକୁରଙ୍କୁ ଭୋଗ ଲଗେଇବୁ। ଠାକୁର ଦିନ 12ଟା ଭିତରେ, ଦିନ 11ଟା ଭିତରେ ତାଙ୍କର ଭୋଗ ଲାଗେ। ସେଦିନ ଗଲା ଆସିକି ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଭିତରେ ଠାକୁର ଦିନ 3ଟା ଯାଏଁ ଠାକୁର ନ ଖାଇକି ବସିଛନ୍ତି। ଇଏ ଯେମିତି ଯାଇକି ପହଞ୍ଚିଛନ୍ତି, ପଣସ ନିବେଦନ କରିଛନ୍ତି, ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ବଡ ମାଙ୍କୁ କହିକି ତାପରେ ସେଠୁ ଖାଇବାର ବ୍ୟବସ୍ଥା କରିଛନ୍ତି। ଆପଣ ଆକୁ ଗୋଟେ କନଫିଡେନ୍ସ ଭାବିପାରନ୍ତି, କିନ୍ତୁ ଈଶ୍ୱର ସେ ଅନ୍ତର୍ଯାମୀ। ବିଶ୍ୱର କୋଣ ଅନୁକୋଣରେ କୋଉଠି କିଏ କଣ ଚିନ୍ତା କରୁଛି, କଣ ଘଟୁଛି, ସବୁ କିଛି ତାଙ୍କ ଗୋଚର। ଆଉ ଦାଦା ଯାହା କହିଲେ, ଯୋଉ ଆଚାର୍ଯ୍ୟଙ୍କ କଥା କହିଲେ, ଆଜି ସେ ପରମ ପିତା ମତେ ବହୁତ ଦିନ ତଳେ 2003ରେ, ଏବେ ବିଙ୍ଗିଦା ଆସିଛନ୍ତି ଓଡ଼ିଶାରେ, ଆଜି ପୁରୀରେ ଅଛନ୍ତି, ଏବଂ ସେଇ ପୁରୀରେ 2003 ମସିହାରେ ମତେ ବିଙ୍ଗିଦା, ପୂଜନୀୟ ବିଙ୍ଗିଦା ଗୋଟେ କଥା କହିଥିଲେ, ଅଦ୍ୟାବଧି ଲୀଳା କରେ ସେଇ ଗୌରାଙ୍ଗ କେହି କେହି ଭାଗ୍ୟବାନ ମାନେ ଦେଖିବାକୁ ପାଏ। ଏ କଥାର ମିନିଂ ମୁଁ ସେଦିନ କିଛି ବୁଝିନଥିଲି, ମୋ ଉପରେ ଉପରେ ଚାଲିଯାଇଥିଲି। ଅଦ୍ୟାବଧି ଲୀଳା କରେ ସେଇ ଗୌରାଙ୍ଗ କେହି କେହି ଭାଗ୍ୟବାନ ଦେଖିବାକୁ ପାଏ, ଯେ ଆଜି ବି ସେଇ ଈଶ୍ୱର ଏକ ଅଦ୍ୱିତୀୟ ତାଙ୍କ ଆଚାର୍ଯ୍ୟ ଭିତରେ ଜୀବିତ, ସେ ଲୀଳା କରୁଛନ୍ତି। ଏ ଜିନିଷ ବିଶ୍ୱାସ ହବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ଅଦ୍ଭୁତ ଲୀଳା, ଅଦ୍ଭୁତ ଲୀଳା। ପୂଜ୍ୟପାଦ ଦାଦାଙ୍କର ଗୋଟେ ଛୋଟିଆ କଥା କହିକି ସାରିବି। ଜଣେ ବିଶ୍ୱାସୀ ଗୁରୁ ଭାଇ, ସେ ଏବେ ବି ଜୀବିତ, ତାଙ୍କ ନାଁ ହଉଛି ସୁବ୍ରତ ହୋ, ଆସାମର। ବହୁ ସରଳ ବିଶ୍ୱାସୀ, ଦାଦାଙ୍କୁ ପୁରା ବହୁ ସହଜ ସରଳ ମାନନ୍ତି, ବିଶ୍ୱାସ କରନ୍ତି। ଥରେ ରାତିରେ ତାଙ୍କର କିଛି ବନ୍ଧୁଙ୍କ ସହିତ ଯୁକ୍ତି ହେଲା।
ଠାକୁରଙ୍କର ଯାଜନ କଲେ, ପୂଜ୍ୟପାଦ ଦାଦାଙ୍କ ବିଷୟରେ କହିଲେ ଯେ ଆଜି ବି ପୃଥିବୀରେ ଭଗବାନ ଜୀବିତ ନା କୋଉଠି ମତେ ଦେଖେଇ ପାରିବୁ ନା? ହଁ, ଦେଖେଇ ପାରିବୁ। ସେ ତାଙ୍କ ଭିତରେ ଅନ୍ତର୍ଯାମୀ ତ ଅଛି, ସେ ପ୍ରତ୍ୟେକ ମଣିଷର ପ୍ରତ୍ୟେକ ସ୍ପନ୍ଦନ ସହିତ ପରିଚିତ, ସବୁ କିଛି ଜାଣିପାରନ୍ତି। ହେଲା ବେକାର, କୋଉଠି ଏମିତି ଭଗବାନ ଅଛନ୍ତି? ଭଗବାନ ଥିଲେ ପୃଥିବୀରେ ତ ଦଣ୍ଡା ହୁଅନ୍ତା। ସୁବ୍ରତ ତାଙ୍କ ଏ କଥାଟା ଲାଗିଯାଇଛି, କାରଣ ସେ ଅତି ସହଜ, ଅତି ସହଜ, ଯାହା ବୁଝୁଛନ୍ତି ସେ। କହିଲେ ଭଗବାନ ଦେଖିବୁ, ଏଇଠି ତତେ ଦେଖେଇବି। ସିଏ ଆସାମର ଗୌହାଟୀ ସହରରୁ ବହୁତ ଦୂରରେ ଥିଲେ। ସେଇଠୁ ରାତିରେ ସେ ସାଙ୍ଗମାନଙ୍କୁ ଗାଡ଼ିରେ ବସେଇଲେ। ଗୌହାଟୀ ପହଞ୍ଚିବାକୁ ତାଙ୍କୁ ରାତି 2ଟା ସମୟ ଲାଗିଲା। ଜିଦ୍ ଯେ ନା, ତତେ ଆଜି ଭଗବାନ ଦେଖେଇବି, ଯିଏ ମୋ ମନର କଥା ଜାଣିପାରେ ବୋଲି ତୁ ପ୍ରମାଣ କରୁଛୁ, ତତେ ଆଜି ଦେଖେଇବି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ସତ୍ସଙ୍ଗ ବିହାରରେ ଯାଉଛି, ପୁରା ସୁନସାନ, ଲାଇଟ୍ସ ଅଫ୍, ପୁରା ଅନ୍ଧକାର। ସିଏ କିନ୍ତୁ ବିଶ୍ୱାସରେ ଜିଦ୍ରେ ଆଇଛି ଯେ ଆଜି କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି ଭଗବାନ ତ କଣ। ସେ ଯାଉଛି, ଯୋଉମାନେ ଗୌହାଟୀ ଯାଇଛନ୍ତି ଆଚାର୍ଯ୍ୟ ଭବନ ଦେଖିଥିବେ, ଦାଦାଙ୍କର ତଳ ଫ୍ଲୋରରେ ଦାଦାଙ୍କର ବେଡରୁମ, ତା ସାମ୍ନାରେ ଗୋଟେ ବାରାଣ୍ଡା ଅଛି। ରାତି 2ଟାରେ ପୂଜ୍ୟପାଦ ଦାଦା ଏକୁଟିଆ ଖଟ ଉପରେ ଚୁପଚାପ ବସିଛନ୍ତି। ସୁବ୍ରତ ଭାଇ ଯାଉଛି ଆଚାର୍ଯ୍ୟ ଭବନ ପାଖକୁ ନେଇକି ଆଶଙ୍କାରେ ଯେ ସତରେ ମୁଁ ସିନା ଜିଦ୍ ମାରିକି ସିନା ଚ୍ୟାଲେଞ୍ଜ କରି ଧରିକି ପଳେଇଲି, ଏଠୁ କଣ ଦେଖେଇବି? ସେ ଯେତେବେଳେ ଦେଖିଦେଇଛି ପୂଜ୍ୟପାଦ ଦାଦା ଏକୁଟିଆ ରାତି ଅନ୍ଧକାରରେ ଖଟରେ ବସିଛନ୍ତି ଏବଂ ଯେମିତି ତାକୁ ଦେଖିଦେଇଛନ୍ତି, ଆଦରର ସହିତ ତାକୁ କୋଳେଇ ନେଇଛନ୍ତି, ଡାକିଛନ୍ତି ଏବଂ ତାର ଭଲମନ୍ଦ ପଚାରିଛନ୍ତି ଏବଂ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଛନ୍ତି। ସେ ଅଶ୍ରୁ ଛଳ ଛଳ ନୟନରେ ସେଠି କାନ୍ଦିଛି। କହିଲେ ତୁ ଚ୍ୟାଲେଞ୍ଜ କରୁଥିଲୁ ନା, ଦେଖ ମୁଁ ତତେ ଜିଦ୍ କରିକି ସେଇଠୁ ଆଣିଲି, ମୋର ଜୀବନ୍ତ ଭଗବାନ ଗୁରୁ କିନ୍ତୁ ମତେ ଅନେଇକି ବସିଛନ୍ତି, ମୋ ପାଇଁ ଖାଇବା ରଖିକି ବସିଛନ୍ତି। ଅଦ୍ୟାବଧି ଲୀଳା କରେ ସେହି ଗରାରେ କେହି କେହି ଭାଗ୍ୟବାନ ଦେଖିବାକୁ ପାଏ। ଜୟ ଗୁରୁ।